ମୁଁ ଅକ୍ଷୟ ମହାନ୍ତି, କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଆମର ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଆଜି ପୁଣ୍ୟ ଜନ୍ମତିଥିରେ ସବୁଠି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଯେ ଭାରତବର୍ଷର ଓଡ଼ିଶାର ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କେବଳ ନୁହନ୍ତି, ଜଣେ ବିଶିଷ୍ଟ ଜନନାୟକ, ପରୋପକାରୀ ସେବକ। ତାଙ୍କର ଜନ୍ମଦିନକୁ ଆମେ ଯେତୋଟି ଦାନ ଅଛି ସବୁଠାରୁ ମହାଦାନ, ମହାପୁଣ୍ୟ ରକ୍ତଦାନ ଶିବିର କରି ତାଙ୍କୁ ଯଥାର୍ଥରେ ସମ୍ମାନ ପ୍ରଦର୍ଶନ କରିବୁ। ଆମର ଆଜି ନିର୍ବାଚନ ମଣ୍ଡଳୀୟ ନିଆଳି ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ଯେଉଁ ରକ୍ତଦାନ ଶିବିର ଚାଲିଛି ନିଆଳିଠାରେ ଏବଂ ଅଡଶପୁର ଗୋଷ୍ଠୀ କେନ୍ଦ୍ର ପାଖରେ, ଆମେ ଆଶା କରୁଛୁ ଆମେ ବୋଧେ କଟକ ଜିଲ୍ଲାର ସବୁଠାରୁ ଆମର ଯାହା ଟାର୍ଗେଟ୍ ଅଛି ସେଇଟା ପରିଲକ୍ଷିତ ହେଉଛି ଯେ ବିଶେଷ ଭାବେ ମହିଳାମାନେ, ଯୁବକମାନଙ୍କର ଉତ୍ସାହ, ସାଧାରଣ ଲୋକମାନଙ୍କର ଉତ୍ସାହ ରକ୍ତଦାନ ଦେବା ଏବଂ ଗୋଟିଏ ନବୀନ ପଟ୍ଟନାୟକଙ୍କର ଜନ୍ମଦିନକୁ ଗୋଟେ ଆନନ୍ଦ ଉଲ୍ଲାସ ଏବଂ ରକ୍ତଦାନ ଶିବିର ପାଳନ କରିକି ନିଜକୁ ଗୌରବମୟ ଯେଉଁ ଆଶା ଆକାଂକ୍ଷା ନେଇ ଲୋକ ଆସୁଛନ୍ତି, ମୁଁ ଆଶା କରୁଛି ଆପଣମାନେ ବି ଦେଖିପାରୁଥିବେ। ଆପଣମାନେ ଯେହେତୁ ଚତୁର୍ଥ ସ୍ତମ୍ଭର ଅଗ୍ରଗଣ୍ୟ ଲୋକ, ଆପଣମାନେ ଜାଣିପାରୁଥିବେ ଯେ ଲୋକମାନଙ୍କର କେବଳ ରକ୍ତଦାନ ଦେବାରେ ଉତ୍ସାହ ଅଛି। ନବୀନ ପଟ୍ଟନାୟକଙ୍କର ଆସ୍ଥା, ନବୀନ ପଟ୍ଟନାୟକ ଜନ୍ମଦିନକୁ ଅତି ସୁଚାରୁ ରୂପେ ବହୁତ ଗୌରବ ଦିନ ଭାବେ, ଗୌରବର ଦିନ ଭାବେ ପାଳିବା ପାଇଁ ଯେଉଁ ଉତ୍ସାହ ତା ଆଜି ପରିଲକ୍ଷିତ ହେଉଛି। ଆଜି ଅଡଶପୁର ଗୋଷ୍ଠୀ କେନ୍ଦ୍ରରେ ଆପଣଙ୍କର ବାରଙ୍ଗ, କଣ୍ଟାପଡ଼ା, ନିଆଳିରେ ନିଆଳି ବ୍ଲକ ଦୁଇଟି ଜାଗାରେ ହେଉଛି। ବିଧାୟକ ବି ଆସିକି ପରିଦର୍ଶନ କରୁଛନ୍ତି, ଲୋକମାନଙ୍କର ଉତ୍ସାହ ଭିତରେ ନିଜକୁ ସାମିଲ କରୁଛନ୍ତି। ବିଧାୟକଙ୍କର ସାଂଗଠନିକ ଦକ୍ଷତା ବି ଏଠି ପ୍ରତିପାଦିତ ହେଉଛି ଯେ ସେ ତାଙ୍କର ସାଂଗଠନିକ ଦକ୍ଷତା ବଳରେ କେମିତି ଲୋକମାନେ ଆକୃଷ୍ଟ ହେଉଛନ୍ତି। ସମସ୍ତଙ୍କୁ ସେ ରକ୍ତଦାନ ସମ୍ପର୍କରେ ଏମିତି କନଭିନ୍ସ କରାଇ ଦେଇଛନ୍ତି ଯେ ସ୍ୱତଃପ୍ରତ ଭାବେ କାହାକୁ ବାଧ୍ୟ କରାଯାଉ ନାହିଁ, ସମସ୍ତେ ଆସି ରକ୍ତ ଦେବାର ଯେଉଁ ଉତ୍ସାହ ପରିଲକ୍ଷିତ ହେଉଛି ଆପଣମାନେ ବି ଦେଖୁଥିବେ। ସେଥିପାଇଁ ଆପଣମାନଙ୍କ ତ ବହୁତ ଧନ୍ୟବାଦ, ଆପଣମାନେ ଉପସ୍ଥିତ ଅଛନ୍ତି।